22 ବର୍ଷ ଧରି ବିଜେଡିର ନିରଙ୍କୁଶ ଶାସନ, ପ୍ରତ୍ୟେକ ନିର୍ବାଚନରେ ପୁଣି ଉପରମୁହାଁ ଜନସମର୍ଥନ। ଓଡ଼ିଶା ରାଜନୀତିରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ନବୀନ। ତେବେ ଆଗକୁ କେମିତି ଚାଲିବ ବିଜେଡି? କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? କିଏ ଧରିବ ବିଜେଡିର ମଙ୍ଗ? ଏସବୁ ଚର୍ଚ୍ଚା ଭିତରେ ଏକ ଇଂରାଜୀ ପତ୍ରିକାକୁ ନବୀନ ଦେଇଥିବା ସାକ୍ଷାତକାରରେ ଉତ୍ତରାଧିକାରୀ ନେଇ ସଂକେତ ଦେଇଛନ୍ତି। କହିଛନ୍ତି, ଉତ୍ତରାଧିକାରୀ ନେଇ ବିଜେଡିର ନିର୍ଦ୍ଦିଷ୍ଟ ଯୋଜନା ରହିଛି। ଦଳ ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିବ। ଏହା ପୂର୍ବରୁ କିନ୍ତୁ 2019ରେ ନବୀନ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ କହିଥିଲେ, ଓଡ଼ିଶା ଲୋକ ତାଙ୍କର ଉତ୍ତରାଧିକାରୀ ବାଛିବେ।
I have not picked a successor. The people will choose a successor.
ସେହି ବର୍ଷ ଡିସେମ୍ବର 26 ବିଜେଡିର ପ୍ରତିଷ୍ଠା ଦିବସରେ ନବୀନ କହିଥିଲେ, ବିଜେଡି କେବଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ଆନ୍ଦୋଳନ। ବିଜେଡି କାହା ଉପରେ ନିର୍ଭରଶୀଳ ନୁହେଁ। ଦଳ ଆଗକୁ ବଢ଼ିବ ଏବଂ ତିଷ୍ଠି ରହିବା ପାଇଁ କୌଣସି ନେତା କିମ୍ବା ମୋ ଉପରେ ମଧ୍ୟ ନିର୍ଭରଶୀଳ ନୁହେଁ।
BJD is not a political party and it is not dependent on some or other leaders, including me, for its survival and growth. BJD has now become a people's movement.
ଆଉ ଏବେ ଇଂରାଜୀ ପତ୍ରିକାରେ ନବୀନଙ୍କ ସାକ୍ଷାତକାର ଆସିବା ପରେ ଚର୍ଚ୍ଚା ହେଉଛି, ଉତ୍ତରାଧିକାରୀ ପାଇଁ କ'ଣ ରହିଛି ଦଳର ପ୍ଲାନ୍, କେମିତି କାର୍ଯ୍ୟକାରୀ ହେବ ଯୋଜନା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସେପଟେ ଗତ ସେପ୍ଟେମ୍ବର 29 ଓ 30ରେ ବିଜେଡି ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ପ୍ରତିନିଧି ସମ୍ମିଳନୀ। ସେହି ସମୟରେ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ନ ଦେବା ଅନେକ କିଛି ସଂକେତ ଦେଇଥିଲା। ଦଳର ନେତାମାନେ ମଧ୍ୟ ବିଜେଡିର ଭବିଷ୍ୟତ ନେଇ ନିଜ ନିଜ ଅନ୍ଦାଜରେ ମତ ରଖିଥିଲେ।
ରିଲେ ରେସ୍ ଭଳିଆ ଆମକୁ ବ୍ୟାଟନ୍ ଧରାହେଲା। ଏଇଟା ଆପଣଙ୍କ ମୋର ଗୁରୁ ଦାୟିତ୍ୱ, ଇଏ ବ୍ୟାଟନ୍କୁ ଗ୍ରହଣ କରିକି ରେସ୍କୁ ଆଗକୁ ନେବା, ନହେଲେ କାଲି ସକାଳେ ଯୁବପିଢ଼ି ଆମକୁ କ୍ଷମା ଦେବ ନାହିଁ। ତେଣୁ ବନ୍ଧୁଗଣ, ଆପଣମାନେ ଦାୟିତ୍ୱ ନେବାକୁ ବାଧ୍ୟ। ଯଦି ଦାୟିତ୍ୱ ନେଇ ନ ପାରିବେ, ମୋ ଭାଇକୁ ଛାଡ଼ନ୍ତୁ, ସିଏ ଆଗକୁ ବଢ଼ିବ। ଏଠି ପଳାୟନପନ୍ଥୀର ଆବଶ୍ୟକତା ନାହିଁ। ଯିଏ ନେଇ ନ ପାରିବ ସେ ବାଟ ଛାଡ଼ୁ ଅନ୍ୟକୁ। ବାଟ ନ ଛାଡ଼ିଲେ କାଢ଼ି ଦିଆଯିବ, ତା ଛଡ଼ା ଦ୍ୱିତୀୟ ବାଟ ନାହିଁ।
ତାଙ୍କର ଯେଉଁ ଉତ୍ତରାଧିକାରୀ ଆସିବେ ଯିଏ, ସେଥିପାଇଁ ଗୋଟିଏ ପାଗ ଭିଡ଼ିବା କାର୍ଯ୍ୟକ୍ରମ ହେଉଛି। କିନ୍ତୁ ନିଜ ଦଳର ପ୍ରଶିକ୍ଷଣ ଶିବିରକୁ ସେ ମାନେ ଭିଜୁଆଲି ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି। ୟାଠୁ ଆଉ କ'ଣ ବଳ ଥାଇପାରେ ଯେ ମୋ ଅବର୍ତ୍ତମାନରେ ମଧ୍ୟ ଦଳ ଆଗକୁ ବଢ଼ିବ।
2019 ସାଧାରଣ ନିର୍ବାଚନ ପରେ ରାଜ୍ୟରେ 5ଟି ଉପନିର୍ବାଚନ ସହ ମୋଟ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବା ଲଢ଼େଇରେ ବିଜେଡିର ବାଜିମାତ ହୋଇଛି। ସେହିପରି ଚଳିତ ବର୍ଷ ଅନୁଷ୍ଠିତ ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ନବୀନ ପ୍ରତ୍ୟକ୍ଷ ଭାବେ ପ୍ରଚାରକୁ ଓହ୍ଲାଇ ନଥିଲେ ବି ଦଳକୁ ସଫଳତା ମିଳିଥିଲା। ପୂର୍ବରୁ ମଧ୍ୟ ଦଳୀୟ ନେତାମାନେ ବିଜେଡି ଆଗାମୀ 50 ବର୍ଷ ଧରି ରାଜ୍ୟବାସୀଙ୍କ ସେବା କରିବା ନେଇ ସଂକେତ ଦେଇଥିଲେ। ସେହି ଅନୁସାରେ ଦଳ ପ୍ରସ୍ତୁତିରେ ଲାଗିପଡ଼ିଛି, ଯେମିତିକି ବିଜେଡିର ନୂଆ ରାଜ୍ୟ କାର୍ଯ୍ୟାଳୟ ଓ ଜିଲ୍ଲା ସ୍ତରରେ ଅଫିସ ନିର୍ମାଣ, ଓଡ଼ିଶା ପ୍ରତି ନବୀନଙ୍କ 25 ବର୍ଷର ସେବା ନେଇ ପ୍ରଚାର ପ୍ରସାର, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହି କେବଳ ଭିଡିଓ ମେସେଜ ଦେବା ଓ ସାଂଗଠନିକ ସ୍ତରରେ ଯୁବ ଚେହେରାମାନଙ୍କୁ ପ୍ରାଧାନ୍ୟ ଦେବା ହିଁ ସଂକେତ ଦେଉଛି ବିଜେଡି ଲଙ୍ଗ ଇନିଂସ ଖେଳିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ତେବେ ନବୀନଙ୍କ ପରିବାରରୁ କିଏ ଉତ୍ତରାଧିକାରୀ ହେବେ ନା ଦଳରୁ କେହି ମଙ୍ଗ ଧରିବେ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ।
ଆମେ ଯାହା ଦେଖିଛୁ, ବିଭିନ୍ନ ରିଜନାଲ ପାର୍ଟିର ଯାହା ତରିକା, ଦଳ ଭିତରୁ ତାଙ୍କ ପରିବାର ଭିତରୁ ଜଣ କାହାକୁ କରାଯାଇପାରେ ଉତ୍ତରାଧିକାରୀ କିମ୍ବା ଦଳ ମାନେ ଆଉଟସାଇଡ଼ର କାହାକୁ ମଧ୍ୟ କରାଯାଇପାରେ। ତେଣୁ ଏ ଯେଉଁ ନୂଆ ଦିଗଟି ବର୍ତ୍ତମାନ ଏଇ ସାକ୍ଷାତକାର ପରେ ଆସିଲା ଉତ୍ତରାଧିକାରୀ ପ୍ରଶ୍ନ ନେଇ, ଏ ବାବଦରେ ଦଳ ନିଶ୍ଚିତ ଭାବରେ ସିରିୟସଲି ଚିନ୍ତା କରୁଛି ଏବଂ ଯାହା ସେ ସୂଚନା ଦେଇଛନ୍ତି, ଦଳ ହାଜ୍ ଡେଫିନାଇଟ୍ ପ୍ଲାନ୍। ତେଣୁ ସେ ପ୍ଲାନ୍ଟି କ'ଣ ତାହା ମଧ୍ୟ ଲୋକଙ୍କ ନିକଟରେ ରଖାଯିବା ଦରକାର।
ଏହି ଇଂରାଜୀ ପତ୍ରିକାକୁ ଦେଇଥିବା ସାକ୍ଷାତକାରରେ ନବୀନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଭିମୁଖ୍ୟ ନେଇ ନିଜ କାର୍ଡ ଖୋଲିଛନ୍ତି। ବିଜେପି ସହ ରାଜ୍ୟରେ ଲଢ଼େଇ ଓ କେନ୍ଦ୍ରରେ ଏନ୍ଡିଏକୁ ସମର୍ଥନ ନେଇ କହିଛନ୍ତି, ସରକାର ଓ ଦଳ ଭିନ୍ନ ଭିନ୍ନ, ଶାସନ ଓ ରାଜନୀତି ମଧ୍ୟ ଅଲଗା ଅଲଗା। ରାଜ୍ୟର ଉନ୍ନତି ଓ ଦେଶର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରାଯାଏ ବୋଲି କହିଛନ୍ତି ନବୀନ। ତେବେ ପ୍ରଶ୍ନ, ଏହା ରାଜନୀତିର ଦୋମୁହାଁ ନୀତି ନୁହେଁ କି? ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।